ହତ୍ୟା ଧମକ ଶୁଣିବା ପରେ ଶାହରୁଖ କହିଲେ, କରିଯାଅ ଯାହା କରିବାର ଅଛି। ବଲିଉଡ ମେଗା ସୁପରଷ୍ଟାର କଥା କହିଲେ ଶାହରୁଖ ଖାନଙ୍କ ନାମ ବି ଆସିଥାଏ। ସୁପରଷ୍ଟାର ସାରୁଖାନ୍ ସିନେମା ପଠାନ ଦମଦାର ରେକର୍ଡକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏହି କ୍ରମରେ କିଙ୍ଗ ଖାନ ଭାଲେଣ୍ଟାଇନ୍ସ ଡେ ଅବସରରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ତାଙ୍କ ପ୍ରଶଂସକଙ୍କ ପାଇଁ ଆସ୍କ ଏସ୍ଆର୍କେ ସେକ୍ସନ ରଖିଛନ୍ତି। ଯେଉଁଥିରେ ଶାହରୁଖ ତାଙ୍କ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇଥିବାର ନଜର ଆସିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସେକ୍ସନ ଚାଲିଥିବା ବେଳେ, ଅର୍ଥାତ୍ ଶାହରୁଖ ପ୍ରଶଂସକମାନଙ୍କ ସହିତ କଥା ହେଉଥିବା ବେଳେ ଜଣେ ପ୍ରଶଂସକ କିଙ୍ଗ ଖାନଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ହତ୍ୟା କରିବାକୁ ଧମକ ଦେଇଥିବା ପ୍ରଶଂସକ ପ୍ରଶ୍ନ ପଚାରି ଶାହରୁଖ ଖାନଙ୍କୁ କହିଲେ, ସାର୍, ଏଥର ଯଦି ଆପଣ ରିପ୍ଲାଏ ନ କରନ୍ତି ତେବେ ଆପଣଙ୍କୁ ଫ୍ରେଣ୍ଡ ଟୁ କରିବାକୁ ପଡ଼ିବ। ଏହା ଉପରେ ସାରୁଖାନ୍ ଉତ୍ତର ଦେଇ କହିଲେ, ମୁଁ କୌଣସି ପ୍ରକାରର ଫ୍ରେଣ୍ଡ ଟୁ କରିବି ନାହିଁ, ତୁମେ ଯାହା କରୁଛ କରିଯାଅ। 2016ରେ ମୁକ୍ତିଲାଭ କରିଥିବା ଶାହରୁଖ ଖାନଙ୍କ ସିନେମା ଫ୍ୟାନରେ ଗୌରବ ନାମକ ଜଣେ ପ୍ରଶଂସକଙ୍କ କାହାଣୀକୁ ଦର୍ଶାଯାଇଥିଲା, ଯିଏକି ସୁପରଷ୍ଟାରଙ୍କ ଜୀବନ ନେବା ପଛରେ ପଡ଼ିଯାଇଥିଲା। ଏହି ସିନେମାଟି ବକ୍ସ ଅଫିସରେ ହଙ୍ଗାମା ମଚାଇଥିଲା। TV report, News 24 Odisha.